ଓ ଅଭିଭାବିକାମାନଙ୍କୁ ସବିତା ଗୁରୁମାଙ୍କ ତରଫରୁ ସାଦର ନମସ୍କାର। ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଭାଷାଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟେ ଛୋଟିଆ ଗୀତଟିଏ ଗାଇବା। ସଅଳ ସଅଳ ନିଦରୁ ଉଠିବି, କରିବି ନାହିଁ ମୁଁ ମଠ। ମୁହଁ ହାତ ଧୋଇ ବାସି କାମ ସାରି ପଢ଼ିବି ଯାଇ ମୁଁ ପାଠ, ପଢ଼ିବି ଯାଇ ମୁଁ ପାଠ। ବହି ବସ୍ତାନିକୁ ସଜାଡ଼ି ରଖିବି, ଲଗାଇ ଦେବିନି କାଳି। ଗୋଡ଼ ହାତ କେବେ କୋତରା ନ କରି ସଫା କରୁଥିବି ମଳି, ସଫା କରୁଥିବି ମଳି। ପିତାମାତାଙ୍କର ଚରଣ ଧୂଳିକୁ ମଥାରେ ମୋହର ନେଇ ନୀତି ବିଦ୍ୟାଳୟ ଯାଉଥିବି ଚାଲି ଗୁରୁଙ୍କ ଆଶିଷ ପାଇଁ, ଗୁରୁଙ୍କ ଆଶିଷ ପାଇଁ। ସଅଳ ସଅଳ ନିଦରୁ ଉଠିବି, କରିବି ନାହିଁ ମୁଁ ମଠ। ମୁହଁ ହାତ ଧୋଇ ବାସି କାମ ସାରି ପଢ଼ିବି ଯାଇ ମୁଁ ପାଠ, ପଢ଼ିବି ଯାଇ ମୁଁ ପାଠ। ଅ ଠାରୁ ଅୟ ଅକ୍ଷର ପର୍ଯ୍ୟନ୍ତ କାହିଁ କ୍ରମରେ କହିଲ?
ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ।
ଅ ଠାରୁ ଅୟ ଅକ୍ଷର ଲଗାଇ କାହିଁ ପଦ କହିଲ?
ଅରେ ଅରଟ, ଆରେ ଆତ, ହର୍ଷଇରେ ଇବ, ଦୀର୍ଘଇରେ ଈଶ, ହର୍ଷରେ ଉଇ, ଦୀର୍ଘରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର।
ଶୁଣ ପିଲା, ଆଜି ଆମେ ଗୋଟେ ନୂଆ ଅକ୍ଷର ପଢ଼ିବା। ସେଇ ଅକ୍ଷର ନାଁ ହେଉଛି ଓ। ଅୟ ଅକ୍ଷର ପରେ ଆମର କେଉଁ ଅକ୍ଷର ଆସୁଛି? ଓ ଅକ୍ଷର ଆସୁଛି। ଏଇ ଓ ଅକ୍ଷରଟିକୁ ଆଜି ଆମେ ପଢ଼ିବା। ଏଇ ଚିତ୍ର ନାଁ କ'ଣ କହିଲ? ଓଧ। ଓରେ ଓଧ, ଓରେ ଓଧ। ଏଇଟା କ'ଣ କହିଲ? ଓଠ। ଓରେ ଓଠ, ଓରେ ଓଠ। ଓଟ। ଓରେ ଓଟ, ଓରେ ଓଟ। ଔ, ଓରେ ଔ, ଓରେ ଔ। ଓଜନ, ଓରେ ଓଜନ, ଓରେ ଓଜନ। ଓଡ଼ଶ, ଓରେ ଓଡ଼ଶ, ଓରେ ଓଡ଼ଶ। ଓ ଅକ୍ଷରରେ ତମେ କ'ଣ କ'ଣ ପଦର ଚିତ୍ର ଦେଖିଲ କହିପାରିବ?
ଓଧ, ଓଠ, ଓଟ, ଔ, ଓଜନ, ଓଡ଼ଶ।
ଆଜି ଆମେ ଅଭ୍ୟାସ ପୁସ୍ତିକାରେ ଓ ଅକ୍ଷରଟି ଲେଖି ଦେଖାଇବା। ଧନ୍ୟବାଦ।